କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ଭାରି ସୁନ୍ଦରୀ, ୟା ପାଖରେ କଣ ଏ ରାଜ୍ୟରେ କୋଉଠି ବି ନାହାନ୍ତି ମା। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ ଏଇ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ଯେତେବେଳେ ମୋ ସ୍ୱାମୀ ଆସିବେ, ଆମର ସୌନ୍ଦର୍ଯ୍ୟ ରୂପ ଦେଖି ଖୁସି ହେବି ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କୁ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ, ମୁଁ ହଉଛି ଏଇ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ସାନ ରାଣୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ, ସତେ ମୁଁ ତାଙ୍କୁ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହୋଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନି। ହଁ, ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଲୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ନିଜ। ଧନ ଦେଇଛି ଯେ ସନା, ଫୁଟ ଦେଇଛି ବାସନା, ଧନ ଦେଇଛି ଯେ ସନା, ଫୁଟ ଦେଇଛି ବାସନା, ସଜା ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଦିନେ ମୁଁ ଗରିବ ଘରର ଝିଅ ଥିଲି, କିନ୍ତୁ ଏ ରାଜ୍ୟର ରାଜାଙ୍କର ବଡ଼ ରାଣୀ ଚନ୍ଦ୍ରାବତୀ ରାଜକୁମାର ଶ୍ରୀପୁତ୍ରକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ଏ ପ୍ରତାପ ରାଜ୍ୟ ରାଜା ପ୍ରତାପ କେଶରୀ ମୋ ରୂପ ଯୌବନକୁ ଦେଖି ସହି ନପାରି ସେ ବିବାହ ପାଇଁ ପ୍ରସ୍ତାବ ଦେଲେ। କଣ କରିବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେଇ ସୂତ୍ରରେ ମୋ ପିତାମାତା ଏଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ।
ହଁ, ସେଇ ସୂତ୍ରରେ ମୋ ପିତାମାତା ଏଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। କଣ କରିବି କିଛି ବି ବୁଝିପାରୁନି। ମୁଁ ଏବେ ତାଙ୍କ ଝିଅ ବୟସର ହୋଇ ମୁଁ ଏବେ ତାଙ୍କ ସ୍ତ୍ରୀ। ସତରେ ମୁଁ କଣ କରିବି କିଛି ବି ବୁଝିପାରୁନି। ଏ ରାଜ୍ୟ ରାଜା ପ୍ରତାପ କେଶରୀ ଯେତେବେଳେ ବି ରାଜ୍ୟ କାମରେ ବ୍ୟସ୍ତ ଥାନ୍ତି, ମୋର ମନ ହୃଦୟର କଥା ଟିକେ ମଧ୍ୟ ଭାବୁନାହାନ୍ତି। କିନ୍ତୁ ଏ ରାଜ୍ୟର ରାଜାଙ୍କର ଆରେ ଜଣେ ଅଛନ୍ତି ଅଙ୍ଗରକ୍ଷୀ, ସେ ହେଉଛନ୍ତି ମୋ ପ୍ରେମିକ। ସେ ଅଛନ୍ତି ବୋଲି ଆଜି ମୁଁ ବାସ ଖୁସିରେ ଅଛି। କିନ୍ତୁ ଦେଖୁନ, ତାକୁ ମୁଁ ପୁରା ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି, କିନ୍ତୁ ନା ତାଙ୍କର ବି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଇସେ ଆସନ୍ତୁ, ମୁଁ ନା ତାଙ୍କର ବୋଲି ରାଗିଛି, ହଁ ରାଗିଛି। ଆଇସେ ଆସନ୍ତୁ, ଆଇଠି ମୁଁ ତାଙ୍କ ସହିତ ଜମାରୁ ହେଲେ ମଧ୍ୟ କଥା ହେବିନି ମାନେ ହେବିନି ହେଲା।
ଲବଲେ ଲବଲେ। ବଣ ପଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପଡ଼ିଗଲେ ଦେଖୁଛି କିଏ? ହ୍ୟାଲୋ, ଏ ପଦ୍ମା, ଏ ଦେଖ, ମୁଁ ପରା ଆସି ଯାଇଛି। ମୋର ଯାହା ଅନୁମାନ, ତମେ ବୋଧେ ମୋ ଉପରେ ରାଗିଛ।
ଏ ପ୍ରିୟ, ଆଉ ତମେ ଠିକ ଅନୁମାନ କରିଛ।
ଓ।
ମୁଁ ନା ତୁମ ଉପରେ ରାଗିଛି, ହଁ ରାଗିଛି। ଆରେ ଯାଅ, ଏଠି ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ହେଲା।
ହଉ ବାବା, ହେଲା। ଏ ପଦ୍ମା, ଦେଖ, ମୁଁ କେତେ ଆଶା ନେଇ ତମ ପାଖକୁ ଆସିଛି ତମର ସେଇ ସୁନ୍ଦର ଚେହେରାଟାକୁ ଥରୁଟିଏ ଦେଖିବା ପାଇଁ। ହେଲେ ଦେଖାଅ।
ଏ ପ୍ରିୟ, ଆରେ ମୁଁ କହିଲି ପରା, ମୁଁ ତୁମ ଉପରେ ରାଗିଛି ମାନେ ରାଗିଛି। ଆରେ ଯାଅ, ଆରେ ମୁଁ ତମ ସହିତ ସତରେ କେବେ ମଧ୍ୟ କଥା ହେବିନି ମାନେ ହେବିନି ହେଲା।
ହଉ ବାବା, ହେଲା। ଏଇ ଦେଖ, ମୁଁ କାନ ଧରୁଛି, ଜମାରୁ କେବେ ବିଳମ୍ବ କରିବିନି। ଦେଖାଅ, ଥରୁଟିଏ ତମର ସେ ସୁନ୍ଦର ଚେହେରାକୁ ଦେଖାଅ।
ଏ ପ୍ରିୟ, କିନ୍ତୁ ଗୋଟେ କଥା, ଆଗେ ତମେ ସତ୍ୟ କରି କୁହ, ଆଉ ଏମିତି ତମେ କେବେ ବିଳମ୍ବରେ ଆସିବନି ତ?
ମୁଁ ସତ କହୁଛି ପଦ୍ମା, ଜମାରୁ କେବେ ଡେରି କରିବିନି। ଦେଖାଅ ଲୋ, ଥରୁଟିଏ ଦେଖାଅ। ତମେ ତ ଜାଣିଛ ପଦ୍ମା, ତମର ସେ ସୁନ୍ଦର।